ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସମଗ୍ର ଦୁନିଆରେ ହିନ୍ଦୁମାନଙ୍କର ଏକ ବଡ଼ ସଂଖ୍ୟା ରହିଛି। ଅଧିକାଂଶ ଦେଶରେ ଲୋକେ ଆସ୍ଥା ଏବଂ ପୂଜା କରିବା ପାଇଁ ମନ୍ଦିର ବନାଇଛନ୍ତି। ସ୍ଥାନୀୟ ସରକାର ବି ଲୋକଙ୍କ ଭାବନାକୁ ସମ୍ମାନ କରନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶରେ ଥିବା ଭଗବାନ ଶିବଙ୍କ ମନ୍ଦିରକୁ ଭକ୍ତଙ୍କର ସୁଅ ଛୁଟିଥାଏ, ଯାହାର କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ତାହେଲେ କ'ଣ ସେ କାରଣ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ସାରା ଦୁନିଆ ପାଇଁ ଭାରତ ହେଉଛି ଆସ୍ଥାର କେନ୍ଦ୍ର। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଦେବଙ୍କର ଦେବ ମହାଦେବ କୁହାଯାଏ। ଶିବଙ୍କୁ ଭୋଳାନାଥ, ଶଙ୍କର, ମହେଶ, ରୁଦ୍ର, ନୀଳକଣ୍ଠ ଏବଂ ଗଙ୍ଗାଧର ନାମରେ ଜଣାଯାଏ। ଚମତ୍କାରର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ମହାଦେବଙ୍କର କେବଳ ଭାରତ ନୁହେଁ, ବରଂ ଦୁନିଆର ଅନେକ ଦେଶରେ ତାଙ୍କର ପ୍ରସିଦ୍ଧ ମନ୍ଦିର ରହିଛି। ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ଭଗବାନ ଶିବଙ୍କ ମନ୍ଦିର ରହିଛି। ଏହି ଦେଶରେ ଥିବା ମନ୍ଦିର ଏତେ ଚମତ୍କାରିକ ଯେ ବୈଜ୍ଞାନିକମାନେ ବି ଆଜି ପର୍ଯ୍ୟନ୍ତ ଏହାର ରହସ୍ୟ ଜାଣିପାରିନାହାନ୍ତି। ବାଂଲାଦେଶରେ ଏମିତି ଏକ ପ୍ରାଚୀନ ଶିବ ମନ୍ଦିର ନିଜର ଚମତ୍କାରିତା ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଏହି ମନ୍ଦିରକୁ ବହୁ ଦୂରରୁ ଲୋକେ ଦର୍ଶନ ଏବଂ ପୂଜା କରିବା ପାଇଁ ଆସିଥାନ୍ତି। ଏହା ହିଁ ଏକ କାରଣ ମନ୍ଦିର ପ୍ରତି ଲୋକଙ୍କର ଆସ୍ଥା ଏବଂ ଆଉ ଏକ କାରଣ ହେଲା ଏଠାରେ ଜଳୁଥିବା ଜ୍ୱାଳା। ଏହି ଚମତ୍କାରୀ ମନ୍ଦିରର ନାମ ଅଗ୍ନିକୁଣ୍ଡ ମହାଦେବ ମନ୍ଦିର। ଦୁନିଆରେ ନିଜର ଏହି ବିସ୍ମୟକାରିତା ପାଇଁ ପ୍ରସିଦ୍ଧ ଏହି ମହାଦେବ ମନ୍ଦିର ବାଂଲାଦେଶର ଚିଟାଗାଁରେ ଅବସ୍ଥିତ। ସମଗ୍ର ବିଶ୍ୱ ପାଇଁ ଏହି ଗାଁ ହେଉଛି ଆଶ୍ଚର୍ଯ୍ୟର କେନ୍ଦ୍ର। କୁହାଯାଏ କି ଏହି ମନ୍ଦିରରେ ଥିବା ଅଗ୍ନିକୁଣ୍ଡରେ ନିଆଁ ଜ୍ୱାଳା ବର୍ଷ ବର୍ଷ ଧରି ଜଳି ଆସୁଛି। ଆଜି ପର୍ଯ୍ୟନ୍ତ କେହି ବି ଏହାକୁ ଲିଭାଇ ପାରିନାହାନ୍ତି। ତେବେ ସବୁଠୁ ଚକିତକର କଥା ଏହା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତ୍ନତତ୍ତ୍ୱବିତ୍ ଏହି ନିଆଁ ସ୍ରୋତର ସନ୍ଧାନ କରିପାରିନାହାନ୍ତି। ବାଂଲାଦେଶ ହିନ୍ଦୁ ୟୁନିଟି କାଉନସିଲ୍ ପକ୍ଷରୁ ଅଗ୍ନିକୁଣ୍ଡ ମହାଦେବ ମନ୍ଦିରର କିଛି ଫଟୋ ସେୟାର କରାଯାଇଛି। ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ସ୍ଥାପିତ ହିନ୍ଦୁ ମନ୍ଦିର ଲୋକଙ୍କର ଆସ୍ଥା ଏବଂ ଆକର୍ଷଣର କେନ୍ଦ୍ର। ଦେଶର ଆର୍ଥିକ ବ୍ୟବସ୍ଥା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହି ମନ୍ଦିରର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁମାନଙ୍କର ଦେଶ କୁହାଯାଉଥିବା ଭାରତକୁ ମନ୍ଦିରର ଦେଶ କୁହାଯାଏ। ହେଲେ ଆପଣ ହୁଏତ ଏହା ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଦୁନିଆର ସବୁଠୁ ବଡ଼ ମନ୍ଦିର ଭାରତରେ ନାହିଁ। ଏହି ମନ୍ଦିର କମ୍ବୋଡିଆରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ। ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ହିନ୍ଦୁ ଧର୍ମର ପ୍ରାଚୀନ ମନ୍ଦିର ରହିଛି, ଯାହାର ନାମ ମୁନେଶ୍ୱର ମନ୍ଦିର। କୁହାଯାଏ ଯେ ଏହି ମନ୍ଦିରର ସ୍ଥାପନା 12 ଶତାବ୍ଦୀରେ କମ୍ବୋଜର ରାଜା ସୂର୍ଯ୍ୟବର୍ମା କରିଥିଲେ। ଏହାର ଚଉଡ଼ା 650 ଫୁଟ ହୋଇଥିବା ବେଳେ ଲମ୍ବା ହେଉଛି 2.5 ମିଲ୍। ମନ୍ଦିରକୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଆଉ ଏହି ମନ୍ଦିର ଏତେ ବଡ଼ ଯେ ଏହାର ପରିସରରେ ଆଉ 5ଟି ମନ୍ଦିର ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।